ଆଜି ସେ ମୂଷାଟା ଧରା ପଡ଼ିଯାଇଛି। ଏ ଦେଖ, ଦୋକାନକୁ ନ ଆସିବା ଦରକାର ବା। ମୋର କିଛି ଖାସ୍ ଲୋକ ଆସୁଛନ୍ତି ଦୋକାନକୁ, ତ ସେମାନେ ଆସି ସାରିଲେ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇକି ତାପରେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ବାପ, ହାପି ବର୍ଥଡେ କେଡ଼େ ବଡ଼ ଦେଖ, ଗୋଟେ ପିଲା ଖାଉଛି କେମିତି। ଇଏ ହେଉଛି ପାଣ୍ଡା, ଇଏ ହେଉଛି ପେଙ୍ଗୁଇନ୍। ପହଞ୍ଚିଗଲିଣି। ସକାଳୁ ଆସି ଦୋକାନ ଖୋଲିବା ପରେ ମୋ ଦୋକାନରେ ଯେଉଁ ଗୋଟେ ମୂଷାଟାର ଆତଙ୍କ ମଚଉଥିଲା, ତା ପାଇଁ କାଲି ଗୋଟେ ମୁଁ ଭଲ ବନ୍ଦୋବସ୍ତ କରିକି ଯାଇଥିଲି। ଆଜି ସେ ମୂଷାଟା ଧରା ପଡ଼ିଯାଇଛି। ଏ ଦେଖ, ତାକୁ ମୁଁ ବସେଇକି ଯାଇଥିଲି। ମୂଷା ବର୍ତ୍ତମାନ ଧରା ପଡ଼ିଯାଇଛି। ଭାଇ, ନନାକୁ ଦେଲି ଛାଡ଼ିବା ପାଇଁ।
No, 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 no.
ନନା ନେଇକି ଯାଇଛନ୍ତି, ତାକୁ ବାହାରେ କୋଉଠି ଛାଡ଼ିଦେବେ। ଆଉ ଛାଡ଼ିଦେ, ଦୋକାନକୁ ନ ଆସିବା ଦରକାର ବାସ୍।
ଆରେ, ଦିଟା ପଶୁଛନ୍ତି ନା କଣ?
ଆଁ?
ଓହୋ, ସେ ସେଇ ନାଞ୍ଜ ଥିଲା।
ଥିଲା।
ମାନେ ଛିଣ୍ଡି ନଥିଲା।
ହଁ।
ସେଇଥିରେ ବୁଲୁଥିଲା ଆଉ।
ଓହୋ ହୋ ହୋ, ମୁଁ ଭାବିଲି ତା ନାଞ୍ଜ ରହିଯାଇଛି ବୋଧେ।
ନାଞ୍ଜ ଛିଣ୍ଡି ନଥିଲା, ମାନେ ସାରି ଭିତରେ ଥିଲା ଆଉ।
ଆଜି ଆଉ ବସେଇବି ନା ବସେଇବିନି? ଆଁ, ମୁଁ ଭାବୁଛି ସେ ଗୋଟାଏ ଥିଲା ବୋଧେ। ହେଲା ଭାଇ, ଫାଇନାଲି ମୂଷା ଧରା ପଡ଼ିଗଲା। ଆଉ କ'ଣ କ'ଣ କାଟିଛି ତାର କିଛି ଠିକ୍ ଠିକଣା ନାହିଁ, ହେଲେ ଧରା ତ ପଡ଼ିଯାଇଛି। ଆଉ ଭାଇ, ମୂଷା ଧରା ପଡ଼ିଲା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ତ ଆପଣଙ୍କ ଦୋକାନକୁ ପଳେଇছে, ଆପଣ କହିବେ, ଆମେ କାହିଁ କହିବୁ?
ନା, କିଛି ତ ଗୋଟେ ଖୁସି ଆପଣ। ଭାଇ, ଆର କ'ଣ ଏତେ ଅର୍ଜେଣ୍ଟ, ମାନେ ଅର୍ଜେଣ୍ଟ ପ୍ରବଳ।
ସେ ଚାହା ଦୋକାନୀ ନୁହଁ?
ହଁ। କୋଉ ଚା ଦୋକାନ?
ଲେଡିଜ।
ହଁ, ସେ ଯୋଉ ଗୋରାଇ ଟୋକାଟା।
ସାଇକେଲ ଚଲାଉଥିଲା ଏକାଥରେ ଗାଡ଼ି।
ଏକାଥର ସେ କ'ଣ ସେଟା ଡ୍ୟୁକୁ ନା କ'ଣ KTM ନା କ'ଣ ଆଣିଛି। ଭାଇ, ଆଜି ମୂଷା ଧରା ପଡ଼ିଗଲା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ଆମର ଗୋଟେ ନୂଆ ଦିନର ଆରମ୍ଭ ହେଇସାରିଲାଣି, ହେଇକିରି ବର୍ତ୍ତମାନ 11:30 ହେଇଗଲାଣି, 11:20 ଦେଖିପାରୁଥିବେ। ତ ବର୍ତ୍ତମାନ ଟିକେ ସମୟ ମିଳିଲା, ତ ଭାବିଲି ଭିଡ଼ିଓଟା ଆମର ଏଇଠୁ ଷ୍ଟାର୍ଟ କରିବା। ତ ଆଜି ମୋର କିଛି ଖାସ୍ ଲୋକ ଆସୁଛନ୍ତି ଦୋକାନକୁ, ତ ସେମାନେ ଆସି ସାରିଲେ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇକି ତାପରେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ମୁଁ ତାଙ୍କୁ କହିଥିଲି, ଭାଇ ଟିକେ ସକାଳୁ ଜଲ୍ଦି ପଳେଇ ଆସିବ। ହେଲେ ଭାଇ ଜଲ୍ଦି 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 କରୁ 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 ଆସି 11:30 ବାଜିଲେଣି। ସେ ଆକ୍ଚୁଆଲି ସେଠୁ ବାହାରି ସାରିଲେଣି। ଏଠି ଆସି ପହଞ୍ଚିବା ପାଇଁ ସେମିତି ଘଣ୍ଟେ ଖଣ୍ଡେ ଲାଗିବ, 12ଟା 12:30 ଭିତରେ ଆସି ପହଞ୍ଚିଯିବେ। ତ ଆସିଲା ପରେ ମୁଁ ଇଏ କରିବି। ଆକ୍ଚୁଆଲି ସକାଳୁ ବ୍ୟସ୍ତ କ'ଣ, ଇଏ ସବୁ ଗୋଟେ କମ୍ପାନୀକି ସବୁ ଲେବର ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପଠେଇବାର ଅଛି। ଆଉ ଇଏ ଫାୟାର ବକେଟ୍ ଏସବୁ ନେଇକିରି କଲେକ୍ସନ୍ କରି ଆସିଲି। ତାପରେ ଇଏ ଆମର ଦୋକାନଟା ଝଡ଼ାଝଡ଼ି ସଫାସଫି ଏସବୁ କଲି। ଆଉ କାଲି ଦେଖିଥିବେ ସେ ଯେଉଁ ମୂଷାଟା ବି ଧରା ପଡ଼ିଯାଇଥିଲା। ତ ଆଜି ଏତେ ଡିଷ୍ଟର୍ବାନ୍ସ କିଛି ନାହିଁ। ଆଉ ପୂଜା ଫୂଜା ସାରି ବ୍ରେକଫାଷ୍ଟ କରି ବର୍ତ୍ତମାନ ପୁରା ଫ୍ରେଶ୍ ହେଇକି ଭାବିଲି ବ୍ଲଗ୍ଟା ଆମର ଏଇଠୁ ଷ୍ଟାର୍ଟ କରିବା। ଆଉ ଦୁଇଟା ଷ୍ଟାମ୍ପ ଥିଲା, ସେସବୁ ରେଡ଼ି କରି ତାଙ୍କୁ ସବୁ ଦେଇଦେଲି। ଆଉ ଏବେ କିଛି ସେମିତି କିଛି କାମ ନାହିଁ, ବାକି ଯାହା କଷ୍ଟମର ଆସିଲେ ଇଏ ହେବ। ତାପରେ ସେ ଯିଏ ଆସୁଛନ୍ତି, ଆସିଲା ପରେ ତାପରେ ଦେଖେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ବର୍ତ୍ତମାନ ସକାଳର ଦୃଶ୍ୟ କିଛି ଏଇଭଳିଆ। ଇଏ ଆକ୍ଚୁଆଲି ଅଲମୋଷ୍ଟ କାମ ବେସମେଣ୍ଟ ବେସ୍ କାମଟା ସରିଗଲାଣି ୟାର। ତାପରେ କ'ଣ ତାଙ୍କର ଥିବ ପ୍ରୋସେସ୍ ପରେ ଇଏ କରିବେ। ଭାଇ ଆମର ଡାକିଛି କିଛି ଗୋଟେ ଭଲ ଜିନିଷ, କହିଲା ଦୋକାନରେ ବସ କ'ଣ, ଆସ ବାହାରକୁ ଆସ। ବାହାରକୁ ଆଇଲି, ଦେଖ ଭାଇ ଆମର କ'ଣ ବନାଉଛନ୍ତି।
ଆଖୁ ଜୁସ୍ ପିଇବା ପାଇଁ ଡାକିଛନ୍ତି। ଖରାଦିନେ ଆଖୁ ଜୁସ୍ଟା ବହୁତ ଭଲ ଲାଗେ। ମଉସା ପୁରା ପ୍ରେସରରେ ପେଲି ଚାଲିଛନ୍ତି, ହେଲେ ସିଏ ଆଖୁ ପୁରା ଭାଙ୍ଗି ଯାଉଛି। ଆଉ ଚାଲୁ ଚାଲୁ, ସଂସ୍ଥା ଚାଲୁ। ଲେମ୍ବୁ ପୁରେଇ, ଅଦା ପୁରେଇ। ଭାଇ, କେତେଟା ବନେଇଛ? 150ଟା ଖଣ୍ଡେ ଗ୍ଲାସ୍ ବନେଇଛ?
ଭାଇ, 4ଟା 5ଟା ଖଣ୍ଡେ ବନେଇ।
5ଟା ଖଣ୍ଡ। ମଉସା ପାଖରେ ଆଖୁ କାହିଁ ଏତିକି ନା କ'ଣ? ଆଉ ତଳେ ଅଛି କି ଭାଇ? ମଉସା ପୁରା ସେଫ୍ଟିରେ ଆଖୁ ରଖିଛନ୍ତି, ମାନେ ବାହାରକୁ ନ ଦେଖାଯିବା ଦରକାର ନା। ସେଇଟା ତ ଠିକ କଥା। ଆଖୁ ରସ ଅଧିକା ସମୟ ରହିବ ନା, 10-15 ମିନିଟ୍ ଭିତରେ ସେ ଖରାପ ହେଇଯିବ।
15 ମିନିଟ୍ ବିଷ।
ଡାଇରେକ୍ଟ ଆମେ ଭାଇ ସବୁ ମାନେ ସିଷ୍ଟମେଟିକ୍ ରଖି, ମାନେ ଜୁସ୍ ଗାଡ଼ି ତାର ଏଠି, ସିଏ ଆଣିକି ଛାୟାରେ ଘର ପାଖରେ ଦେଇକିରି ଯିବ। ସବୁ ମାନେ ସବୁ ପ୍ରକାର ଆମେ ଇଏ କରି ରଖିଛୁ। ଆମେ ବାହାରକୁ ଯିବୁନି, ସେଠି ଖରାରେ ପିଇବୁନି। ଏଇଠି ବାହାର କରିକି ଦେବେ, ଆମର ଜୁସ୍ ପିଆ ହେବ। ଭାଇ, ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏବେ ଆଖୁ ଜୁସ୍। ଇଏ ଆମର ଆଖୁ ଜୁସ୍ ପଳେଇ ଆସିଲା। ପିଇକି ଦେଖିବା କ'ଣ କେମିତି ଲାଗୁଛି। ମୁଁ କହୁନି ଏ ପାଣି ଚା ଭଳିଆ ନା, ଇଏ ସିଏ ଆଖୁ ନୁହଁ।
ପିଆ ହେଇଗଲା କ'ଣ? ମୋର ଦେଇଦିଅ।
ଭାଇ, ଜୁସ୍ ପିଇ ସାରି ଆଉ ପଇସା ଦେବା ପାଇଁ ନାହିଁ ରେ ଭାଇ, ପୁରା ଖତରନାକ। ଆଉ ଭାଇ, ତାର ପ୍ରଥମ ବହିନି ଭଲ କିରି ଦିଅ।
ଏକାଥରେ 5ଟା ମୁଁ ନା ଟୋକା କୋଉ।
ଟୋକା କୋଉ ଭଳିଆ ଭାଇ। ଇଏ ଆଖୁ ଜୁସ୍ ନୁହଁ ଆକ୍ଚୁଆଲି, ଜାଣିଛ ତ? ଏଇଟା ଆଖୁ ଜୁସ୍ ନୁହଁ।
କପୁ ଜୁସ୍।
ଏ ଯେଉଁ ଆମର ଯେଉଁ କଳା କଳା ଆଖୁ ଆସେ ନା, ମୋଟା ମୋଟା, ଦେଖିଥିବ, ଚୋବେଇକି ଖାଆନ୍ତି, ଇଏ ହେଉଛି ସେଇ ଜୁସ୍। ମୁଁ ଯେଉଁ କହୁଥିଲି ଆମର ସାଙ୍ଗମାନେ ଆସିବେ ବୋଲି, ବର୍ତ୍ତମାନ ଆସି ସାରିଲେଣି। କେତେବେଳୁ ଆସି ସାରିଲେଣି, ହେଲେ ଭିଡ଼ିଓଟା ବନେଇ ନଥିଲି। କ'ଣ ଆମର ଗୋଟେ ସାଙ୍ଗକୁ ତାକୁ କ୍ୟାମେରା ଇନଫେକ୍ସନ୍ ଅଛି ହେଲା, ସେ କ୍ୟାମେରାକୁ ଆସିବାକୁ ଚାହୁଁନି। ବର୍ତ୍ତମାନ ଖାଇବାକୁ ଆସିଲୁ। ଆଉ ଦେଖନ୍ତୁ, ଇଏ ହେଉଛି ମୋର ଛୋଟବେଳର ସାଙ୍ଗ। ସେ ତାର ମୋବାଇଲ ହାତ ଦେଇ ବସିଛି, ଫେସ୍ ଦେଖିବାକୁ ଚାହୁଁନି। ତା ଭଲରେ ଫେସ୍ ଦେଖିଦିଅନ୍ତୁ। ତା ସ୍ତ୍ରୀ ମନା କରିଛି, କହିଛି ବ୍ଲଗ୍ରେ ଆସିବନି। ଇଏ ହେଉଛନ୍ତି ଆମର ଦାଦା। ଇଏ ଦାଦା ହେଉଛନ୍ତି। ଦେଖନ୍ତୁ ଭାଇ, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ସାଂସାରିକ ହେବାକୁ ଚାହୁଁନାହାନ୍ତିନି, ହେଲେ ପୁରା ଓଡ଼ିଶା ତାଙ୍କୁ ପଚାରିବାକୁ ଚାହୁଁଛି, କେବେ ବାହାଘର ହେବ? ଆମେ ଆସିଛୁ ହୋଟେଲକୁ ଖାଇବା ପାଇଁ, ହେଲେ ଲୋକ କେହି ନାହାନ୍ତି। ଇଏ ହୋଟେଲରେ କେବଳ ଆମେ ହିଁ ଅଛୁ। ଆମେ ତିନି ଜଣ ନା, ଆମେ ତିନି ଜଣ ଛଡ଼ା ଆଉ କେହି ନାହାନ୍ତି। ପୁରା ହୋଟେଲ ବୁକ୍ କରିଦେଇଛି ମୁଁ। ପୁରା ହୋଟେଲ ବୁକ୍ କରିଦେଇଛି, ବୁଝିଲୁ? ଆମ ସାଙ୍ଗମାନେ ଆସିବେ ବୋଲି ପୁରା ହୋଟେଲ ବୁକ୍ ହେଇଯାଇଛି। କେମିତି ଲାଗିଲା ଆଜି ହୋଟେଲକୁ ଆସିକି?
ମୋ ଆଡ଼କୁ ବୁଲା ନା, ତ ଯାହା କରୁଛୁ କର।
ବର୍ତ୍ତମାନ ଆମର ଦେଖୁଥିବେ ମଟନ୍, ରାଇସ୍, ସାଲାଡ଼, ସେରୁଆ ଦାଦା ଖାଉଛନ୍ତି।
ମୁଦା
ଇଏ ତାର କହୁଛି ମୋ ଆଡ଼କୁ କ୍ୟାମେରା ବୁଲା ନା। ଭାଇ, ଖାଇବା ପିଇବା ପୁରା ଚାଲିଛି ଆଜି। ଖାଇସାରୁ, ହେଲେ ମୋ ସାଙ୍ଗଟା ମନା କରୁଛି, ଅଧିକା କ୍ୟାମେରାରେ ତାର ଆସିବାକୁ ଇଣ୍ଟରେଷ୍ଟ ନୁହଁ। ଭାଇ, ଟେଷ୍ଟ ଅଛି। ବର୍ତ୍ତମାନ ଆମ ଭାଇମାନେ ବାହାରିଲେ ଯିବା ପାଇଁ। ସେ ତାଙ୍କୁ ଯେତେ ଅଟକେଇଲା ବେଳକୁ ରହୁନାହାନ୍ତିନି। ପୁଣି କ'ଣ ଗୋଟେ ଶୁକ୍ରବାରକୁ ଆମର ଗୋଟେ ପ୍ଲାନ୍ ହେଇଛି ହେଲା। ଏନେ ଭାଇ, ଦାଦା, ଶୁକ୍ରବାର ଦିନ ପ୍ଲାନ୍ ହେଇଛି ତ ଯିବା ଆଉ।
ବାସ୍।
ବାଇ, ଶୁକ୍ରବାର ଦିନ ହେଲା, ଶୁକ୍ରବାର ଯାଇକି ଦୂରରେ ରହୁଛନ୍ତି।
ଇଏ ହେଉଛି ଆକ୍ଚୁଆଲି ମୋର ପିଲାଦିନର ସାଙ୍ଗ। ଭାଇ ହେଲମେଟ୍ ଲଗେଇଦେଲା, ଏବେ ମୁହଁ ଦେଖେଇବ।
ଫ୍ଲାସ୍ ମାରିକି ଫଟୋ ଉଠେଇ।
ହଉ ହଉ, ସେ ଗଲେ ପଳେ ଆମର ଏବେ ଦୋକାନ କାମ କରିବା। ଆଉ ଫାଇନାଲି ଘରକୁ ପଳେଇ ଆସିଲୁ। Home home sweet home. ପକେଇବା ଏବେ ଦେଖିବା ଆମ ଝିଅ କେତେବେଳେ ଆସୁଛି। ପଳେଇ ଆଇଲା, ପଳେଇ ଆଇଲା।
କହୁଥିଲା କହିବ।
ମୁଁ କହୁଛି ଆଉ ସେ ପଳେଇ ଆଇଲାଣି। ଗେଟ୍ ତାଲା ପକେଇଦେବା ବାବା, ତମେ ପକେଇଦେବ କି?
ସିଏ ଆସିବ ମୁଁ
ରେ ବାବା, ସିଏ ତାର ତାଲା ଫାଲା ପକେଇକି ପୁରା ରେଡି କରିଦବ। ଏ ବାପ ଭାଇ, ଇରେ ସେଟା ସ୍କୁଟି ଚାବି, Scooty ଚାବି, ସେ ସ୍କୁଟି ଚାବି।
No, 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 no.
ନା, ମୋର ଆଉ ଟେନସନ୍ କ'ଣ, ମୋ ଝିଅ ତାର ସବୁ କରିଦେଲାଣି ଆଉ କ'ଣ। ବାବା ଦେଖେଇଲ।
ଦେ ଦେ।
ହୁଁ।
ହାତ କଡ଼େ, ଏଇଟା ଫୁଟିଯିବ।
ବାବା।
ବାବା, କୋଉଠି ବାଣ ଫୁଟୁଛି?
ଏଇଠି କୋଉଠି ତମ ହାପି ବର୍ଥଡେରେ ମୁଁ ବାଣ ନେଇକି ଆସିନି ହେଲା, ଗୋଟେ ଏଇଟା ତମ ପାଇଁ।
ହୁଁ। ୱାଓ।
ଚାଲ।
Thank you କହିଦଉ ନା।
ଉଠ ବାବା।
ବାବା ଉଠେଇବ। ହଁ ଚାଲ।
ମୁଁ ଏଇଟା ଦେଲି।
ଗୋଟେ ଧରିବ।
ହୁଁ।
ଆଉ ଦିଅ, ଚାଲ। ସେ ଗୋଟେ ଧରିବ, ମୁଁ ଗୋଟେ ଧରିବି। ଚାଲ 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 ଚାଲ, ଡେଇଁ ପଡ଼। Jump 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 jump. Okay ଚାଲ। ଏ ବାବା, କେମିତି ଧରା ହେଇକି ଯିବା ହବ ଦେଖ। ଓହୋ, ଚାଲ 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 ଚାଲ। ବାବା, ମୁଁ ଟିକେ ସୁ ଓହ୍ଲେଇ ଦେ।
ଧୀରେ।
ଏଟା ଧୀରେ ଧୀରେ ଓଜାରନ୍ତି ନା ଏକାଥର ପୁରା ସବୁ?
What is this? Dilpasand.
ହୁଁ। ବାବା, ତା ଦେହରେ କ'ଣ ଅଛି କି?
ଭିତରେ।
ହଁ,
ବ୍ଲାକ୍।
କ'ଣ ସେ ଟିକଟକ୍?
ହୁଁ।
କାପାଙ୍ଗ ଦଉନ। ହୁଁ, କାପାଙ୍ଗ ଦବ ନା?
ପପକର୍ନ।
ପପକର୍ନ ଦବ? ଆଉ ଦେଇଦିଅ କାପାଙ୍ଗ,
ବାପା, ତମର
କାପାଙ୍ଗର ପପକର୍ନ।
ଦିଦି
ଦିଦି को ତାଟିଆ ନେଇକି ଆସ।
ବର୍ଥଡେ।
ବାପ, ହାପି ବର୍ଥଡେ କେଡ଼େ ବଡ଼ ଛୁରୀରେ ହଉଛି। ଏ ବାବା, ସ୍ପେଶାଲ ଦିଲ ପସନ୍ଦ ହଉଛି ହାପି ବର୍ଥଡେ।
ହଁ।
ରେ ବାବା, ୟେସ୍।
ଇଏ ପାପାଙ୍କୁ ଖୋଇଦିଅ ଟିକେ।
ଦିଲ ପସନ୍ଦ ମାନେ ଜବରଦସ୍ତ ଭାଇ।
ରୁହ, ଗଳି ପଡ଼ିବ। ତାଟି ଆଣି ତାଟି।
କାଜୁ, କିସମିସ, କେତେ ଟାଇପ୍ର ଜିନିଷ ଅଛି। ଏଇଠି ନେଇ ଆସ, ଏଇ ପ୍ଲେଟ୍କୁ ନେଇ ଆସ ବାବା। Come here, come here, come here. ଏଇ ପ୍ଲେଟ୍କୁ ନେଇ ଆସ, ଏଇଠି ରଖିଦିଅ। ଦିଦି ଆସନ୍ତୁ ହେଲା।
ଆଉ ଗୋଟେ ପ୍ଲେଟ୍ ଆଣିବ ଯୋଉ ମାମା ପାଇଁ ଦବ, ମମି ପାଇଁ।
ମାମାର, ମମିର। ସାଙ୍ଗମାନେ, ଗୋଟେ ଜିନିଷ ଦେଖ। ଟଣ୍ଟଣା, ମୋ ଝିଅ ତା କଣ୍ଢେଇକି ଥୋଇକି ଯାଇଛି, ମାନେ ନମସ୍କାର ହେଉଛି, ରାତିରେ ଶୋଇବା ପାଇଁ ନମସ୍କାର ହେଉଛି। ଚାଲ, ଏବେ ଆମେ ରେଡ଼ି ହେଇଗଲୁ, ଜଷ୍ଟ ଏବେ ରେଡ଼ି ହେଇଗଲୁ ଖାଇବା ପାଇଁ। ଡିନର୍ କରିବା। ଡିନର୍ କରିସାରି ଆସିକିରି ଡିନର୍ କରିବାକୁ ଯିବା। ଏବେ ଡିନର୍ ସାରିକି ଆସିକି ଶୋଇବା। ଆଉ ଆଜି ଡିନର୍ରେ ଫିସ୍ ବି ହେଇଛି, ଚିକେନ୍ ବି ହେଇଛି। ହେଲେ ମୋର ଆଜି ଚିକେନ୍ ଖାଇବା ପାଇଁ ଇଣ୍ଟରେଷ୍ଟ ନାହିଁ। ମୁଁ କହିଥିଲି, ମୁଁ କହିଲି ଆଉ ଫିସ୍କି ଖାଲି ଭାଜିକିରି ଦେବ, ତ ସେଇଟା ହେଇଛି, ସେଇଟା ଖାଇବା। ଦେଖ ଗୋଟେ ପିଲା ଖାଉଛି କେମିତି। ବାବା, କ'ଣ ଖାଉଛୁ ଆଜି? କି ଆକ୍ସନରେ ଖାଉଛି ଦେଖ। ଲେଗ୍ ପିସ୍ ଆଜି ତମର କିଏ ଆଣିଥିଲେ?
କିଏ ଆଣିଥିଲା ଲାଗି?
କହିପାରିବ ନା, ପାଟିରେ ପୂରେଇଛି ନା ଶୋଇକିରି ଖାଇବ। ପିଇସା ଆସି ଖାଇଲେଣି,
କାଲି କଥା ମନେ ଅଛି।
ଏ ମମି ବି ଖାଇଲେଣି, ନୀଲୁ ବି ଖାଇଲେଣି। ଆଉ ଆମ ପାଇଁ ମମିର ବି ଆଜି ବି ଦେହ ଭଲ ନାହିଁ। ବର୍ତ୍ତମାନ ଭାଇ ଦେଖ ଭାତ, ମୁଁ କହିଥିଲି ଏଇଟା ହେଉଛି ଦେଶୀ ମାଛ, ଇଏ ହେଉଛି ରୋହି ମାଛ, ମାଛ ଭଜା, ଇଏ ହେଉଛି ମାଛ ଫ୍ରାଏ। ମାଛ ମୁଣ୍ଡଟା ଦେଇଛନ୍ତି ମୋତେ। ତାପରେ ଆଉ କ'ଣ ଅଛି, ପିଆଜ ଦେବେ ବୋଲି କହିଛନ୍ତି, ଦେଲେ ଖାଇବା, ନହେଲେ ନାହିଁ। ଆଉ ହେଲେ ଖାଇବା ଷ୍ଟାର୍ଟ କରିବା। ଆଉ ମାଛ ଭଜା ଭାତ ହେଲେ ଚଳିବ। ଆଜି କାର କାର ଖେଳ ହେଉଛି?
ପଞ୍ଜାବ ଆଉ ଗୋଟେ
ପଞ୍ଜାବ। ମୁଁ RCB ଖାଲି ହାରୁଛି ବୋଲି ମୁଁ ଆଉ ଦେଖୁନି ଖେଳ। ଗୋଟେ ଜିନିଷ ଦେଖୁଛି, ଚୁପଚାପ ଦେଖ। ଓ ହେ ଓ ହେ, ଦେଖ ପାଟିରେ କ'ଣ ପୂରେଇଛି, ବସିକି ମୋବାଇଲ ଟିପା ହେଉଛି। ସେ ବାବା ସବୁବେଳେ ମନା କରିଛି ତମେ ପାଟିରେ କିଛି ପୂରେଇବ ନା। ସେ କ'ଣ, ସେ କ'ଣ ଦେଖାଉନି?
Penguin.
ପେଙ୍ଗୁଇନ୍ କାହା ଦେହରେ ବାହାରିଥିଲା?
La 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 la. Bum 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 bum.
Penguin କାହା ଦେହରେ ବାହାରିଥିଲା?
Bum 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 bum.
ଓ ହେ।
ये ତା ମାମା।
କା ମାମା? ସେ କା
ये ତା ମାମା।
ଓ ଆଚ୍ଛା, ଏଇଠି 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 ଏଇଠି। ଇଏ ହେଉଛି ପାଣ୍ଡା, ଓକେ, ଇଏ ହେଉଛି ପେଙ୍ଗୁଇନ୍। ଦେଖ ପାଣ୍ଡା ତାର କ'ଣ କରିଛି, ଝୁଲୁଛି, ପେଙ୍ଗୁଇନ୍ କି ଧରିଛି ନା ବାବା?
No, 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 no.
Panda ଝୁଲୁଛି।
ହଁ, ଇୟର କର୍ଡ ପାଟି ପୁରେଇଥିଲା ସେ।
ଇଏ ଯୋଉ ଆପଣ ଦେଖୁଥିବେ ଗଡରେଜ ପଛପଟରେ ଏଇ ଯୋଉ ଆର୍ଟ ହେଇନି, ତା ଆର୍ଟିଷ୍ଟ କିଏ ଜାଣିଛନ୍ତି?
Pink color.
ଏ artist.
Pink color.
ହଁ, ପିଙ୍କ କଲର। ସେଟା କ'ଣ ଲଗେଇଛ ବାବା? ଏଇଟା କ'ଣ ଲଗେଇଛ?
Lipstick.
Lipstick ନୁହଁ? ଘରେ ଯେତକ ଲିପଷ୍ଟିକ୍ ସବୁ ଇଏ ଗଡରେଜରେ ଓଳା ହେଇଛି, ଦେଖୁନ ସବୁ। ଇଏ ହେଉଛି ଆର୍ଟ, ଇଏ ଆଉ ଇଏ ହେଉଛନ୍ତି ଆର୍ଟିଷ୍ଟ। କୌଣସି ଜିନିଷ ଗୋଟେ ମାନେ ଇଏ ନାହିଁ।
ଆଙ୍କ ଉପରେ ବି ସବୁ ଏକ୍ସପେରିମେଣ୍ଟ ଚାଲିଛି।
ବାବା, ବାବା,
ହଁ, ୟା ଉପରେ ଦେଖ ନେଲ୍ ପାଲିସ୍ ଲଗା ହେଇଛି ତା ଗୋଡ଼ରେ। ହଁ, କହୁନା।
ଏଇଠି ଲଗେଇବା।
କୋଉଠି ଲଗେଇବା?
ଏଇଠି।
କୋଉଠି? ଓ ହେ ଦେଖ, ହାତ ପାଉନି ସେ, ଫିର୍ ବି ସେ ଟ୍ରାଏ କରିବ।
ସେଠି ହବନି।
ଦିଅ, ଦଉନା, ଦିଅ।
Divyanshi, when is your birthday? ତାକୁ ପଚାରୁନ।
Cycle,
What present do you want?
I want cycle.
Cycle,
Okay.
Bloom, bloom, bloom.
Which color do you want?
I want pink color. I want helmet.
You want helmet also? Oh.
Helmet, cycle ଦିଟା ଯାକ ଦରକାର।
ହଁ।
ରେ ବାବା, କିଏ ଆଣିବ ସାଇକେଲ?
ପଡ଼ିଗଲେ ପୁଣି ତା ମୁଣ୍ଡ ଫୁଣ୍ଡ ବାଜିବ ନା, ସୋ ସେଫ୍ଟି ପାଇଁ ଦରକାର।
ହଁ ହଁ,
ବାବା, ମୁଁ ବେବି କି ଏମିତି ଚଲିବି।
ଏମିତି ଧରିବ ସାଇକେଲ ଚଲେଇବ କେମିତି? ବେବିକି ଧରିବ କେମିତି?
ଆ ନା କଣ? ଇଏ ବେବି ନୁହଁ, ଇଏ କୋଉ ଡଲ୍?
Cock, cock.
ହଁ।
କକ୍ କକ୍। ଇଏ
Panda.
ଇଏ
Penguin.
ପେଙ୍ଗୁଇନ୍।
ଆଉ ତମେ କିଏ?
ତମେ କିଏ?
କହିଲା ଦିଦି ଆମର ଗୋଟେ ବାଛୁରୀ ଆଣିବା, କୁନି ବାଛୁରୀ।
ବାବା, ଆମର ତତ କୁକୁ ଆଣିବ।
ହୁଁ, ଛୋଟ କୁକୁ ମାନେ କ'ଣ? କୁକୁ ସବୁ ଏଡ଼ିକି ଏଡ଼ିକି ମିଳୁଛନ୍ତି।
ଏଇଠି ଲଗେଇଦବା।
ବାନ୍ଧିଦବା ବାହାରେ,
ଆରେ
ହୁଁ।
ଭୁକିବ ରାତି ସାରା।
ବୋ ବୋ।
ବୋ ବୋ।
ହଁ।
ଏଇଠି ଲଗେଇଦବା।
ତାକୁ ଖାଇବାକୁ କିଏ ଦବ?
ମୁଁ ଦେମି।
କାମୁଡି ଦବ ନା।
ନା।
ପକ୍କା।
ଗିଗି କରିଦେଲେ କିଏ ପୋଛିବ?
ମୁଁ ମମି ପଛେ।
ଗି କଲେ ମମି ବାଜେ। ନା ନା, କୁକୁକୁ ଗୋଟେ ହଗିସ୍ ପିନ୍ଧେଇଦବା।
ହ୍ୟାଲୋ।
ତମ ତମର ଯୋଉ ହଗିସ୍ ନାହିଁ, ସେଇ ହଗିସ୍ ପିନ୍ଧେଇଦେବା କୁକୁକୁ।
କେମିତି ହସେଇବୁ?
ବାବା, ତମର ଯୋଉ ହଗିସ୍ ଅଛି, ସେଇଟା କୁକୁକୁ ପିନ୍ଧେଇଦେବା, ଚଳିବ? କ'ଣ ହି?
କୁକୁ ହଗିସ୍ ପିନ୍ଧେଇବନି ତାକୁ।
ଚଳିବ ନା? ଏ ସାଇକେଲ ଆସିଲେ କେମିତି ଚଲେଇବ? ଇଏ କ'ଣ ମିଛଟାରେ ଖାଲି ହସୁଛି? ମିଛ ହସ ଇଏ, ମିଛ ହସ।
ଦେଇଦବ।
ତମ ପାଇଁ ସାଇକେଲ କିଏ ଆଣିବେ?
ପୁଣି ପାଟିରେ ପୁରେଇଲା।
ତମ ପାଇଁ ସାଇକେଲ କିଏ ଆଣିବେ?
ମୁଁ ଆଣିମି କି?
ପାଣ୍ଡା।
ଏଇ ସାରଦା, ତମକୁ ସାଇକେଲ ପ୍ରେଜେଣ୍ଟ କିଏ ଦବ?
ଚାଲ ବାବା।
ଟାଇମ୍ ଟୁ ସ୍ଲିପ୍ କହୁନୁ।
Time to sleep.
Time to sleep.
Good night.
ଆଉ ଏତେ ଜିନିଷ କ'ଣ?
Good night.
Good night, okay.
ତା ମାମା ଫୋନକୁ ନେଇକି ଯାଇଛି।
ମାମା ଫୋନ, ଇଏ ପାଣ୍ଡା, ଯେତିକି ଜିନିଷ ଖେଳିବ ସେ ସବୁ ଜିନିଷ ନେଇକି ଚାଲ।
ଉପରେ ବା ଦିଟା କଣ ନେଇଥିବା ହେଇଛି।
ପୁଣି ଆଉ କ'ଣ ରହିଲା? ସିଏ କିଛି ନୁହଁ। ଓ, ସେ ଏତେ ତମର ଆଖି ଦେଖାଯାଉଛି ତା ଦେହରେ। ସେ ଚକୋଲେଟ୍ ଖାଇକି କିଏ ଜରି ପୁରେଇଛି। ବାବା, ଇଏ ବୋତଲରେ ପାଣି ପଇଛି? ପଇଛି। ଚାଲ ଚାଲ।
ବାବା।
ହଁ।
ମାମା ଫୋନ ଦଲ।
ମାମା ଫୋନ୍ ମୁଁ ଧରିବି। ଓକେ, let's go. ତାର ସବୁ ଜିନିଷ ଧରିକି।
ତୁ ଆମକୁ ଗଲେଇବୁ।
ମୁଁ ତମ ରୁମରେ ଶୋଇମି?
ଆମକୁ ଗଲେଇବୁ।
ନା, ତମ ରୁମରେ ଶୋଇମି।
ନା।
କି?
ତୁ ବାପା କରିଦେବୁ।
ନା, ମୁଁ ଆଜି ତୋ କତିରେ ଶୋଇବି।
ଆ ମତେ ଡର ଲାଗୁ।
ମତେ ଡରେଇବୁ। ଏ ଧୀରେ ଧୀରେ ଧୀରେ।
ତୁ ଚାଲ, ଉପରକୁ ପହଞ୍ଚି ସାରି ମୁଁ ଆସିବି।
ତମେ ଉପରେ ପହଞ୍ଚି ସାରିଲେ ସେ ଦିଦି ଆସିବେ।
ତୁ ଏଇ ପଡ଼ିଯିବୁ।
ଧୀରେ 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 ଧୀରେ। କୁଆଡ଼େ ପଳେଇଲା? କ'ଣ ହେଲା? ଧୀରେ ଧୀରେ ଧୀରେ। ଭାଇ, ବର୍ତ୍ତମାନ ରାତି 11:30 ବାଜିଲାଣି। ଏବେ ଟାଇମ୍ ହେଇଯାଇଛି ଶୋଇବା ପାଇଁ। ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ମିଶିବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନରେ। ସେ ପର୍ଯ୍ୟନ୍ତ ପାଇଁ tata, bye bye, good night. ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିକି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।